ମାନେ ସିନ୍ଦୁରବିନ୍ଦୁ କଲାବେଳେ ମୁଁ ଏମିତି କ୍ୟାରେକ୍ଟର ସବୁ କରିଛି ଆଉ ବହୁତ ଭଲ ଆର୍ଟିଷ୍ଟମାନଙ୍କ ସାଙ୍ଗରେ କାମ କରିଛି। ତାପରେ ମୋର ଇଚ୍ଛା ବୋଲି କିଛି ନାହିଁ ଯେ ମୋତେ ଏଇ କ୍ୟାରେକ୍ଟରଟା କରିଥିଲେ ଭଲ ଲାଗିଥାନ୍ତା କି ଆ ସାଙ୍ଗରେ କାମ କରିଥିଲେ ଭଲ ଲାଗିଥାନ୍ତା। ନାଇଁ, ସେମିତି କିଛି ନାହିଁ।
ପୁଣି ଫେରିବି ସେ ଆଉ ଗୋଟେ ଟପିକକୁ। ବାହାଘର ପରେ ଯେଉଁ ମାନଙ୍କର ଅନେକ କଣ୍ଟ୍ରୋଭର୍ସି ଦେଖିବାକୁ ମିଳେ, ରଖିଲେ କିଛି ବି ହେବନି।
ହେବନି, ସେଇଟା କାହା ଇଚ୍ଛା କ'ଣ ସେଇଟା ତ ମୁଁ କହିପାରିବିନି। କିନ୍ତୁ ମୁଁ ଗୋଟେ କଥା କହିବି, ସବୁ ପଛରେ ଗୋଟେ ଝିଅର ହିଁ ଭୁଲ ଥାଏ। ଯଦି ଆମେ ଜାଣିଛେ ଆମେ ବାହା ହେଇଛେ, ଆମର ସଂସାର ଅଛି, ଘର ଅଛି, ତ ଆମେ ଆଉ କାହା ସାଙ୍ଗରେ କଥା ହେବା, ନିଜ ଫ୍ୟାମିଲିକୁ ଡିଷ୍ଟର୍ବ କରିବା, ସେଇଟା ଠିକ୍ ନୁହଁ ମୋ ମତରେ। ତ ତାପରେ ବି ଥାଏ ଯେ ବହୁତ କୌଣସି ମାନେ ବହୁତ ଝିଅମାନଙ୍କର ଏମିତି ଥାଏ କି ତାଙ୍କ ହଜବେଣ୍ଡ ମାନେ ବହୁତ ଖରାପ ଥାଆନ୍ତି, ସେଥିପାଇଁ ସେମାନେ ଅଲଗା ମାନେ ରିଲେସନରେ ଥାଆନ୍ତି ସେମାନେ। ତ ସେଇଟା କହିହେବନି କାହା ଉପରେ କ'ଣ।
ମ୍ୟାମ୍, ଆପଣ କରିନଥିଲେ ଆକ୍ଟିଂର, ଆପଣଙ୍କୁ ଅଫର୍ସ ଆସିଲା, ଆପଣ ଜଏନ୍ କଲେ ସିରିଏଲରେ। ମଝିରେ ଯେଉଁ ଟର୍ମ ଆସିଲା ମ୍ୟାମ୍ କାଷ୍ଟିଂ କାଉଚ୍ର, ଆପଣ ତ ପୁରା ନୂଆ ଥିଲେ, ଗାଁରୁ ଆସିଥିଲେ, ଆପଣଙ୍କୁ ଏମିତି କେବେ ବି ଇନଡାଇରେକ୍ଟଲି କେହି ବି ମାନେ କରିବା ପାଇଁ ଟ୍ରାଏ କରିଛନ୍ତି କି କିଛି ବି ନେଗେଟିଭ୍?
ନାଇଁ, ଜମା ନୁହଁ। ମୁଁ କହିଲି ନା, ଯଦି ଗୋଟେ ଝିଅ ଠିକ୍ ଥିବ ମାନେ ତାର କିଛି ବି ହେବନି। ତୁମକୁ ଅଫର୍ କରିବା ପୂର୍ବରୁ ବି ତାଙ୍କ ସେ ଫାଷ୍ଟ ଡରିବେ କି ନାଇଁ, ସେ ଝିଅର କ୍ୟାରେକ୍ଟରଟା ଏଭଳିଆ ନୁହଁ, ତ କାହିଁକି ଆମେ ତା ବିଷୟରେ ଏଭଳିଆ କଥା ହେବୁ। ତାପରେ ଫାର୍ଷ୍ଟ କଥା ହେଉଛି କି ମୋର ପ୍ରଡ୍ୟୁସର ଲେଡ଼ିଜ୍ ଥିଲେ, ତ ମୋତେ ସେସବୁ ଫେସ୍ କରିବାକୁ ପଡ଼ିନି ଆଜି ଯାଏ।
ତ ବର୍ତ୍ତମାନ ଜିମ୍ ଯାଇକି ଟିକେ ସ୍ଲିମ୍ ହେବେ?
ନିହାତି। ଭାଇ କହୁଛନ୍ତି ଟିକେ ପତଲା ଏଇଥିପାଇଁ କି ତମ ଲାଇନ୍ ପାଇଁ ପତଲା ଦରକାର, ତ ନିଜେ ମାନେ ଠିକ୍ ରହିବ, ସୁସ୍ଥ ବି ରହିବ, ସେଥିପାଇଁ ଜିମ୍ କଲେ ତମ ପାଇଁ ଭଲ।
ଫିଲ୍ମ ଯଦି କେବେ ଅଫର୍ ଆପଣ ଆକ୍ସେପ୍ଟ କଲେ, କାହାର ଲିଡ଼୍ରେ ଅପୋଜିଟ୍ରେ ଆସିବା ପାଇଁ ଆପଣଙ୍କର ଇଚ୍ଛା, ଯଦି କେବେ ମନ କଲେ ଫିଲ୍ମ କରିବା ପାଇଁ?
ସେମିତି ମୋର ସେମିତି କିଛି ଇଚ୍ଛା ବି ନାହିଁ। ମାନେ ସିନ୍ଦୁରବିନ୍ଦୁ କଲାବେଳେ ମୁଁ ଏମିତି କ୍ୟାରେକ୍ଟର ସବୁ କରିଛି ଆଉ ବହୁତ ଭଲ ଆର୍ଟିଷ୍ଟମାନଙ୍କ ସାଙ୍ଗରେ କାମ କରିଛି। ତାପରେ ମୋର ଇଚ୍ଛା ବୋଲି କିଛି ନାହିଁ ଯେ ମୋତେ ଏଇ କ୍ୟାରେକ୍ଟରଟା କରିଥିଲେ ଭଲ ଲାଗିଥାନ୍ତା କି ଆ ସାଙ୍ଗରେ କାମ କରିଥିଲେ ଭଲ ଲାଗିଥାନ୍ତା। ନାଇଁ, ସେମିତି କିଛି ନାହିଁ।
ମ୍ୟାମ୍, ଯେତେବେଳେ ଜଣେ ହିରୋଇନ୍ କରେ ରୋଲ୍, ତାପରେ ମାଆର ରୋଲ୍କୁ ପଳେଇ ଆସେ, ସେତେବେଳେ କିଛି ଚେଞ୍ଜେସ୍ ଆସିଯାଏ କି, ମାନେ ଲୋକଙ୍କର ସେତିକି ଭଲ ପାଇବା ମିଳିବାଟା ହଜିଯାଏ କି?
ନାଇଁ, ଭଲ ପାଇବା ହଜିଯାଏନି। ଯେହେତୁ ଲୋକମାନେ ନୀଲୁ ଭିତରେ ରହିଯାଇଛନ୍ତି, ସେ ସେଠୁ ବାହାର କରିପାରୁନାହାନ୍ତି। ସେ ନାଁଟା ହିଁ ରହିଯାଇଛି ପୁରା ନୀଲୁ ନାଁଟା। ତ ଲୋକମାନେ ଏବେ ମୋତେ ଦେଖୁଛନ୍ତି, ଯେତେବେଳେ ମାୟାବିନୀରେ ଦେଖିଲେ, ମଙ୍ଗଳାଚରଣରେ ଦେଖିଲେ, ସେ ହଠାତ୍ ବିଶ୍ୱାସ କରିପାରୁନାହାନ୍ତି। ସଡ଼ନ୍ 6 ବର୍ଷ ପରେ ଗୋଟେ ଲୋକ ଉପରେ ସାଙ୍ଗେ ସାଙ୍ଗେ ଏଥିରେ କାମ କରିବ ମାଆରେ, ବିଶ୍ୱାସ କରିପାରୁନାହାନ୍ତି ଆଉ।
ଫ୍ୟାନ୍ସ ମାନଙ୍କୁ କିଛି କହିବାକୁ ଚାହିଁବେ ମ୍ୟାମ୍, ଯେ ସେଇ ଭଲ ପାଇବା ମୋତେ ପୁଣି?
ନିହାତି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋତେ ନିହାତି ଦରକାର, ଯେମିତି ନୀଲୁକୁ ଦେଇଥିଲେ। ତ ଆପଣ ନୀଲୁକୁ ହିଁ ଦିଅନ୍ତୁ। ମୁଁ ସେଇ ନୀଲୁ ନାଁରେ ହିଁ ଆପଣଙ୍କ ପାଖରେ ପହଞ୍ଚେ, କିନ୍ତୁ ଅଲଗା ଅଲଗା କ୍ୟାରେକ୍ଟର ଆଉ ଅଲଗା ଅଲଗା ପରିଚୟ ନେଇକି ଆପଣମାନଙ୍କ ପାଖରେ ପହଞ୍ଚେ।
Thank you so much ସମୟ ଦେଇଥିବାରୁ ଆମକୁ। ଆପଣଙ୍କର ଯେଉଁ ରାଧା ଗୋବିନ୍ଦ ଏଣ୍ଟରପ୍ରାଇଜେସ୍ ଅଛି, ତାଙ୍କ ବିଷୟରେ କିଛି
ନିହାତି କହିବାକୁ ଚାହିଁବି, କାହିଁକିନା ଗୋଟେ ଝିଅ ଯେତେବେଳେ ବାହା ହେଇକି ବୋହୂ ହୋଇକି ଘରକୁ ଯାଏ, ତା ଘରଟାକୁ ବହୁତ ସୁନ୍ଦର ସଜେଇବାକୁ ଚାହେଁ। ଯେମିତି ମୁଁ ସବୁବେଳେ ମୋର ସ୍ୱପ୍ନ ଥାଏ କି ମୁଁ ଏମିତି ଘରଟା କରିବି, ସେମିତି ସଜେଇବି, ଏଠି ମୋର ବେସିନ୍ଟା ରହିବ, ସେଠି ମୋର କିଚେନ୍ର ଏଇଟା ଏଇଟା ସେଟା ସବୁ ରହିବ। ତ ସବୁ ଝିଅଙ୍କର ଏଇଟା ଗୋଟେ ସ୍ୱପ୍ନ, ଘର ସଜେଇବୁ, ଆମ ଘରଟା ଭଲ ଡିଜାଇନର ହେଇଥିବା ଦରକାର। ତ ସେଥିପାଇଁ ବି ଗୋଟେ ଭଲ ଡିଜାଇନର ବି ଦରକାର ନା। ତ ସେଥିପାଇଁ ଆପଣ ଜମାରୁ ଟେନସନ୍ ନିଅନ୍ତୁନି। ଆପଣମାନେ ମୋ କଣ୍ଟାକ୍ଟ ନମ୍ବର ବି ଦେଇଦେବି ଭାସ୍କର ଟିଭି ମାଧ୍ୟମରେ, ଆପଣମାନେ ମୋ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ତ ଆପଣଙ୍କ ଘର ମୁଁ ସୁନ୍ଦର ଭାବରେ ସଜେଇବି, ଆପଣଙ୍କ କିଚେନ୍ ବି ବହୁତ ସୁନ୍ଦର ଭାବରେ ସଜେଇବି, ଆଉ ଆପଣଙ୍କ ମନ୍ଦିର ବି, ମାନେ ଠାକୁର ଘର ବି ବହୁତ ସୁନ୍ଦର ଭାବରେ ସଜେଇଦେବି। ତ ଆପଣମାନେ କଣ୍ଟାକ୍ଟ କଲେ ନିହାତି ଆପଣମାନଙ୍କର କାମ ହେଇଯିବ ଆଉ ଡିସକାଉଣ୍ଟ ବି ମିଳିବ।
ବିଷୟରେ କଥା ହଉ, ଯେ ସୁନ୍ଦର କଥା ଆସିଲା, ଆପଣ ମଧ୍ୟ ସେତିକି ଆଶୀର୍ବାଦ ଦିଅନ୍ତୁ, ସେ ତାଙ୍କ ଅଭିନୟକୁ ଆହୁରି ସୁନ୍ଦର କରିପାରନ୍ତୁ ଆଉ ସେ ନିଜ କ୍ୟାରେକ୍ଟରରୁ ଟିକେ ବାହାରକୁ ଆସିକି ଅନ୍ୟ କ୍ୟାରେକ୍ଟରରେ ଭଲ ଭଲ ପାଇବା ଦିଅନ୍ତୁ। ମୁଁ ଏବେ ରହୁଛି, ନମସ୍କାର।